ଆପଣମାନେ ସମସ୍ତେ ଉପସ୍ଥିତ ଥିବେ। ମୁଁ ରାଇଟ୍ 5ଟାରେ ଯାଇ ମିଟିଂରେ ପହଞ୍ଚିବି। ହଁ, ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା, ଭତ୍ତା ଯେଉଁମାନଙ୍କର କରେକ୍ସନ ହେବା କଥା, କରେକ୍ସନ ହେଲା ପରେ ଯେଉଁମାନେ ଠିକ ଭାବରେ ଭତ୍ତା ପାଇବା କଥା, ସେମାନେ ଭତ୍ତା ଠିକ ଭାବରେ ପାଇବେ। ରହିଲି।
ଅଙ୍କଲ।
ଆରେ ମା, ତମନ୍ନା ହେଲା ମା, ହେଲା। ଆରେ ମା, ମୁଁ ଏବେ ଜଷ୍ଟ ତୋ ପାଖକୁ ଫୋନ କରି ଭାବିଥିଲି ମା, ଆଉ ଯୁଗକୁ ଦେଖ ମା, ତୁ ଆସିକି ଠିକ ସମୟରେ ପହଞ୍ଚିଗଲୁ।
ମୋ ପାଖକୁ ଫୋନ କରୁଛନ୍ତି, କିନ୍ତୁ କାହିଁକି ଅଙ୍କଲ?
ଏ ମା, ସେ କଥା କଣ କି, ତୋ ବାହାଘର ଇନଭିଟେସନ କାର୍ଡଟା ମୁଁ ପଢିକି ଜାଣିଲି, ଆସନ୍ତା ତିଥିରେ ତୋ ବାହାଘର କୁଆଡେ ସେ ବ୍ରାଜିଲ ରଣତୁଙ୍ଗିଆ ସହିତ ହେବାକୁ ଯାଉଛି। କଥାଟା ଜାଣିଲା ପରେ ମତେ କାହିଁକି ଅଡୁଆ ଅଡୁଆ ଲାଗିଲା ରେ ମା। ମୁଁ ଯେତିକି ଜାଣିଛି, ତପନ ଆଉ ତୁ ଦୁହେଁ ଦୁହିଁକୁ ଭଲ ପାଉଛ, ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛ।
ମୁଁ ବି ଆପଣଙ୍କୁ ସେଇ କଥା ପଚାରିବା ପାଇଁ ଆସିଛି ଅଙ୍କଲ।
ମତେ ପଚାରିବୁ? କଣ ପଚାରିବୁ ମା, କଣ ପଚାରିବୁ?
କଣ ପାଇଲେ ଅଙ୍କଲ? ଆମ ଦି ଜଣଙ୍କ ସମ୍ପର୍କକୁ ଭାଙ୍ଗିଦେଇ ଆପଣ କଣ ପାଇଲେ?
କଣ କହିଲୁ ମା? ତମ ସମ୍ପର୍କକୁ ମୁଁ ଭାଙ୍ଗି ଦେଇଛି?
ହଁ, ଆପଣ ଯେତେବେଳେ ଆପଣଙ୍କ ସାଙ୍ଗ ଝିଅ ସହିତ ତପନଙ୍କର ବାହାଘର ଫାଇନାଲ କରିଦେଲେ, ସେତେବେଳେ ଆମ ସମ୍ପର୍କଟା ଆପେ ଆପେ ଭାଙ୍ଗିଗଲା।
ମୋ ସାଙ୍ଗର ଝିଅ ସହିତ ମୋ ତପନର ବାହାଘର ମୁଁ ଫାଇନାଲ କରିଛି? ଆରେ ମା, ତତେ ଏ କଥା କିଏ କହିଛି?
ଏ କଥା ମତେ ନିଜେ ତପନ କହିଛନ୍ତି।
Just a minute. Tapan! Tapan! Tapan, ତମନ୍ନା ଯାହା କହୁଛି ସତ କଥା କହୁଛି? ମୁଁ କୁଆଡେ ମୋ ସାଙ୍ଗର ଝିଅ ସହିତ ତୋ ବାହାଘର ଫାଇନାଲ କରିଛି?
ସେଦିନ ମୁଁ ତମନ୍ନାକୁ ମିଛ କହିଥିଲି।
କିନ୍ତୁ କାହିଁକି? ବାପା ନାଁରେ ମିଛ କହିଲୁ କାହିଁକି?
ବାପା, ସେଦିନ କାକି ଆଣ୍ଟି ମତେ କହିଲେ, ରାଜୀବ ବିରୁଦ୍ଧରେ ଥିବା ସବୁ କେସ୍କୁ ମୁଁ ଯଦି ୱିଡ୍ର ନ କରେ, ତାହେଲେ ତମନ୍ନା ସହିତ ମୋ ବାହାଘର ସେ କରେଇଦେବେ। ଏମିତି ଗୋଟେ କଣ୍ଡିସନରେ ରାଜୀବ ମୋ ପାଖରେ ସମ୍ଭବ ନଥିଲେ ବାପା। ସେଇଠୁ ବାହାଘରକୁ କ୍ୟାନସେଲ କରିଦେଇ ସେ ମୋ ସହିତ କଣ୍ଡିସନ ରଖିଲେ, ଏ କଥା ଯେମିତି ତମନ୍ନା ନ ଜାଣେ। ଆଉ ତମନ୍ନା ଯଦି ଏ କଥା ଜାଣେ, ତାହେଲେ ସେ ଆପଣଙ୍କ ବିରୁଦ୍ଧରେ କୋର୍ଟକୁ ଯିବେ। ମିଥ୍ୟା ସତ୍ୟପାଠ ଦାଖଲ କରିବା ଅଭିଯୋଗରେ ଆପଣଙ୍କର ମେୟର ପଦ ରଦ୍ଦ ହୋଇଯିବ।
ଶୁଣିଲୁ ତ ମା, ପ୍ରକୃତର ଘଟଣାଟା କଣ ତୁ ଜାଣିପାରିଲୁ?
ସରି, ଏସବୁ କଥା ମୁଁ ଜାଣିନଥିଲି। ମୁଁ ଆସୁଛି।
ଛିଡ଼ା ହ ତମନ୍ନା। ସେ ଯାହା ବି ହେଉ ନା କାହିଁକି, ତୁ କିନ୍ତୁ ମୋ ଘରକୁ ବୋହୂ ହେଇ ଆସିବୁ। And this is my promise.
ଆସନ୍ତା ତିଥିରେ ରାଜେଶ ମୋ ବାହାଘର ଅଙ୍କଲ।
ମୁଁ ଜାଣେ ନା, ମୁଁ ସବୁ କଥା ଜାଣେ। ତଥାପି ମୁଁ କହୁଛି, ତୁ ମୋ ଘରର ବୋହୂ ହବୁ। And this is my final decision. ଯା ମା, ଯା।
Sorry. I am very, very sorry. ମୁଁ ଏସବୁ କଥା ମୁଁ ଜାଣିନଥିଲି। ତମ କହିବା ଅନୁସାରେ ମୋ ମା ଯଦି ପ୍ରକୃତରେ ତମକୁ ବ୍ଲାକମେଲିଂ କରୁଥିବ, ତାହେଲେ ସେ ଘରେ ମୁଁ ଗୋଟେ ମହାଭାରତ ସୃଷ୍ଟି କରିଦେବି। ମହାଭାରତ ସୃଷ୍ଟି କରିଦେବି ମୁଁ।
ବାପା, ଆପଣ ଏମିତି ଗୋଟେ ଅସମ୍ଭବ ପ୍ରମିସ କରୁଥିଲେ କାହିଁକି?
ମୁଁ ଜାଣେ ତ, ପୋଲିସ ବାଲା ମାନେ ସବୁ ଅସମ୍ଭବକୁ ସେମାନେ ସମ୍ଭବ କରିପାରନ୍ତି। କିନ୍ତୁ ବାପା, ସେ ଯାହା ବି ହେଉଛ ନା କାହିଁକି, ମୋର କିନ୍ତୁ ତମନ୍ନାକୁ ବୋହୂ ଭାବରେ ଦରକାର। By hook and crook.
ଶୁଣନ୍ତୁ ବାପା।
କଣ ହେଲା?
ଆପଣଙ୍କ ସହିତ ଗୋଟେ କଥା ଥିଲା।
କଥା ଥିଲା?
ହଁ।
କଣ କଥା କହ।
ବାପା, କାଲି ଗୋଟେ ଝିଅ ଏଫଆଇଆର ନେଇ ଥାନାକୁ ଆସିଥିଲା।
ଝିଅ? କୋଉ ଝିଅ?
ତା ନାଁ ହଉଛି ବର୍ଷା।
ସେ ଝିଅର ନିର୍ଦ୍ଦିଷ୍ଟ ଅଭିଯୋଗ କଣ?
ବାପା, ସେ ଝିଅ କ୍ଲେମ୍ କରୁଛି କି ଆପଣ ହଉଛନ୍ତି ତା ବାପା।
ମତେ କଣ ପଚାରୁଛୁ?
ବାପା, ସେ ଝିଅର ଅଭିଯୋଗ କଣ ସତ?
ତା ଅଭିଯୋଗରେ ତା ପାଖରେ କିଛି ପ୍ରମାଣ ଅଛି?
ଆଉ ସେ କଥା ତ ଇନକ୍ୱାରି ପରେ ଜଣା ପଡିବ।
ତାହେଲେ ଇନକ୍ୱାରି ଆରମ୍ଭ କରୁନୁ କଣ ପାଇଁ?
ଦେଖନ୍ତୁ ବାବା, ଏଇଟା ହଉଛି ଆପଣଙ୍କର ମାନ ସମ୍ମାନ ପ୍ରଶ୍ନ। ଲୋକମାନେ ଯଦି ଜାଣନ୍ତି ଅନାଥ ଆଶ୍ରମର ବର୍ଷା ଆପଣଙ୍କ ଝିଅ ବୋଲି ଦାବି କରୁଛି, ତାହେଲେ।
ତାହେଲେ ଆପଣଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସିପାରେ।
ଦେଖ ତପନ, ମତେ ଯାହା କହିବାର ଅଛି ତୁ ସ୍ପଷ୍ଟ ଭାବରେ କହ।
ବାପା, ମୋ କହିବାଟା କଣ କି, ପ୍ରକୃତିରେ ବର୍ଷା ଯଦି ଆପଣଙ୍କ ଝିଅ ହେଇଥାଏ, ତାହେଲେ ଆପଣ ତାକୁ ଝିଅ ବୋଲି ଆକ୍ସେପ୍ଟ କରିବାଟା ଆପଣଙ୍କ ପାଇଁ ବୁଦ୍ଧିମାନ କାମ ହବ।
ଆଉ ମୁଁ ଯଦି ତାକୁ ଆକ୍ସେପ୍ଟ ନ କରେ?
ତାପରେ କଣ ହବ ସେ କଥା ତ ଆଇନ କହିବ। ହେଲେ ବାପା, ମୋର ଆପଣଙ୍କୁ ସିଧାସଳଖ ପ୍ରଶ୍ନ, ସତରେ କଣ ବର୍ଷା ଆପଣଙ୍କ ଝିଅ? ବାପା, ମୁଁ ଆପଣଙ୍କୁ ପୁଅ ପଚାରୁଛି, ବର୍ଷା କଣ ଆପଣଙ୍କ ଝିଅ? ବାପା, ମୁଁ ଇନ୍ସପେକ୍ଟର ତପନ ଛୋଟରାୟ ପଚାରୁଛି, ସତରେ କଣ ବର୍ଷା ଆପଣଙ୍କ ଝିଅ? ମୋ ପ୍ରଶ୍ନର ଉତ୍ତର ମୁଁ ପାଇଗଲି ବାପା। ଏବେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ବାପା, ବର୍ଷାର ମା କିଏ? କୁହନ୍ତୁ ବାପା, ଚୁପ୍ ରୁହନ୍ତୁନି, ମତେ ମୋ ପ୍ରଶ୍ନର ଉତ୍ତର ଦରକାର। କୁହନ୍ତୁ ବାପା, ବର୍ଷାର ମା କିଏ?
ମୁଁ।
ଆଣ୍ଟି, ଆପଣ?
ହଁ, ମୁଁ ବର୍ଷାର ମା।
ଚମତ୍କାର ଉତ୍ତର, ଚମତ୍କାର। ଏବେ ଆପଣମାନଙ୍କୁ ମୋର ଆଉ କିଛି ପଚାରିବାର ନାହିଁ। ଏଇ ଗୋଟାଏ କଥା କରିବାକୁ ବାଧ୍ୟ ହଉଛି, ବାପା, ବୋଉ, ତମେ ଭୁଲ କଲ।
କାକି, ତମେ ଏଠିକି କଣ ପାଇଁ ଆସିଛ?
ଇନଭାଇଟେସନ କାର୍ଡ ପଠେଇଥିଲି, ଭାବିଲି ଆଉ ଥରେ ମେହର ସାହେବଙ୍କୁ ଦେଖା କରି କହିଦେଇଥିବି, ଆସନ୍ତା ତିଥିରେ ମୋ ଝିଅ ତମନ୍ନା ର ବାହାଘର।
ରାତିରେ ରଣଦୁଙ୍ଗା ସହିତ ନୁହେଁ?
ହଁ, ଆସିବାକୁ ଯେମିତି ଭୁଲି ନଥାନ୍ତି।
କିନ୍ତୁ ଶୁଣ କାକି, ମୋର କିନ୍ତୁ ତମନ୍ନାକୁ ବୋହୂ ଭାବେ ଦରକାର।
ଇନଭାଇଟେସନ ପାଇଲା ପରେ ବି?
ହଁ, ଇନଭାଇଟେସନ କାର୍ଡଟା ପାଇଲା ପରେ ବି।
ଆରେ ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ବୁଧ ଘର ଛାଡ଼ି ଚାଲି ଯାଇଛନ୍ତି ଆଉ ଗଲାବେଳେ ଏ ଚିଠି ଲେଖି ରଖିଦେଇ ଯାଇଛନ୍ତି।
ତୁଇ ସତ କହୁଛୁ କାକି? ବୁଧ ଘର ଛାଡ଼ିକି ଚାଲିଯାଇଛି?
ମା ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ହଁ, ଗଲାବେଳେ ଏ ଚିଠି ଲେଖି ଦେଇ ଯାଇଛି।
ସତ କହୁଛୁ ତପନ? ତମ ଘର ଛାଡ଼ି ଚାଲିଯାଇଛି?
ଆପଣ ବି ଘର ଛାଡ଼ି ଚାଲି ଯାଇଛି। What surprise!
ବର୍ତ୍ତମାନ ପରିସ୍ଥିତିରେ କଣ କରାଯିବ ତପନ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ପୋଲିସ ଇନ୍ସପେକ୍ଟର ତପନ ଛୋଟରାୟ। ମୋ ମା ଯୋଉଠି ବି ମୁଁ ତାକୁ ନିଶ୍ଚୟ ଖୋଜି ଆଣିବି।